ଧର୍ମ ପରିବର୍ତ୍ତନ ଅଭିଯୋଗକୁ ନେଇ ଟ୍ରେନ୍ ଭିତରେ ଘଟିଛି ଏକ ଅଭାବନୀୟ ଘଟଣା। ମନ ଭିତରେ ଦ୍ୱନ୍ଦ୍ୱ ଓ ସନ୍ଦେହ କିଛି ଏଭଳି ସ୍ଥିତି ସୃଷ୍ଟି କରିଛି, ଯେଉଁଠି ରାଜ୍ୟରୁ ଆରମ୍ଭ କରି ପ୍ରସଙ୍ଗ ଦିଲ୍ଲୀ ଦରବାରକୁ ଦୋହଲାଇଛି। ପୁରା ଘଟଣା ଥିଲା କିଛି ଏହିପରି। ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀରୁ ରାଉରକେଲା ଆସୁଥିଲେ ଦୁଇ ଜଣ ନନ୍ ଓ ତାଙ୍କର ଦୁଇ ଜଣ ସହଯୋଗୀ। ଉତ୍ତରପ୍ରଦେଶର ଝାନ୍ସୀ ନିକଟରେ ବଜରଙ୍ଗ ଦଳର କିଛି କର୍ମୀ ଧର୍ମ ପରିବର୍ତ୍ତନର ଆଶଙ୍କା କରି ଏମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି। ବିରୋଧୀଙ୍କ ଅଭିଯୋଗ ହେଲା, ବଜରଙ୍ଗ ଦଳର କର୍ମକର୍ତ୍ତା ଏହି ନନ୍ମାନଙ୍କୁ ଅସଦ୍ ଆଚରଣ କରିଥିଲେ। ଏହି ଘଟଣା ଘଟିଥିଲା ମାର୍ଚ୍ଚ 19 ତାରିଖରେ, ଯେତେବେଳେ କେରଳର ସାଇରୋ ମାଲାବର ଚର୍ଚ୍ଚର ଦୁଇ ଜଣ ନନ୍ ଓ ତାଙ୍କର ଦୁଇ ଜଣ ସହଯୋଗୀ ଉତ୍କଳ ଏକ୍ସପ୍ରେସ ଯୋଗେ ଦିଲ୍ଲୀରୁ ରାଉରକେଲା ଯାଉଥିଲେ। ସହଯୋଗୀ ଦୁଇ ଜଣ ସାଧାରଣ ପୋଷାକ ପିନ୍ଧିଥିବା ବେଳେ ନନ୍ ଦୁଇ ଜଣ ଧର୍ମ ଅନୁସାରେ ପୋଷାକ ପରିଧାନ କରିଥିଲେ। ମିଳିଥିବା ସୂଚନା ଅନୁସାରେ ବଜରଙ୍ଗ ଦଳର କିଛି ସଦସ୍ୟ ଋଷିକେଶ ନିକଟରେ ଟ୍ରେନ୍ରେ ଚଢ଼ିଥିଲେ ଏବଂ ଖରାପ ବ୍ୟବହାର କରିବା ଆରମ୍ଭ କରିଥିଲେ। ସେମାନଙ୍କ କହିବା ଥିଲା ଯେ ଏହି ନନ୍ମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ ଅନ୍ୟ ଦୁଇ ଜଣଙ୍କୁ ସାଥିରେ ନେଉଛନ୍ତି। ତେବେ ଧର୍ମ ପରିବର୍ତ୍ତନ କରିବାକୁ ଯାଉଛ କି ବୋଲି ସେମାନଙ୍କୁ ପ୍ରଶ୍ନ ପଚରାଯିବାରୁ ଝିଅ ଜଣକ କହୁଛନ୍ତି ସେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏବଂ ଜଣେ ଭଲ ସିଷ୍ଟର ହେବାକୁ ଯାତ୍ରା କରୁଛନ୍ତି। ଏପରିକି ସେମାନେ ନିଜର ଆଧାର କାର୍ଡ ମଧ୍ୟ ଦେଖାଉଛନ୍ତି। ତେବେ କିଛି ଯୁବକ ସେମାନଙ୍କୁ ଏଣୁ ତେଣୁ ପ୍ରଶ୍ନ ପଚାରି ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ହୋଇଛି। ପୁଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ପ୍ରମାଣ ଅଭାବରୁ ଛାଡ଼ି ଦେଇଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ନନ୍ଙ୍କ ସହିତ ଥିବା ଦୁଇ ଜଣ ମହିଳା ସେମାନଙ୍କର ଆବଶ୍ୟକୀୟ କାଗଜପତ୍ର ଦେଖାଇଥିଲେ, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ 2003 ମସିହାରୁ ସେମାନେ ଖ୍ରୀଷ୍ଟ ଧର୍ମ ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ନନ୍ ହେବା ପାଇଁ ପ୍ରକ୍ରିୟା ଜାରି ରହିଛି। ଘଟଣାକୁ ନେଇ ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇବା ପରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ମାମଲାରେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ କହିଛନ୍ତି ଯେ ଏହା ଦେଶର ଭାବମୂର୍ତ୍ତିକୁ ନଷ୍ଟ କରୁଛି ଓ ଧାର୍ମିକ ସହନଶୀଳତାକୁ ବିପଦ ଭିତରକୁ ଠେଲି ଦେଉଛି।
हिंदू समाज से काम करते हैं, हिंदू संस्था से।
लोग आरोप है कि आप लोग धर्म परिवर्तन।
दो लोग उतर गए, दो लोग उतर गए, उनको भी उतारो।
वो नीचे है, देख लीजिए, गेट से खड़े होकर देख लीजिए।
नीचे उतर के